ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍ମାଇଲ୍କୁ। ଯଦି ଆପଣମାନେ ଏତନ ଯାଏ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନୂଆ ନୂଆ ସବୁ ଭିଡ଼ିଓ ତ ଦେଖିବାକୁ ପାଇଥିବେ। କିନ୍ତୁ ଆଉ ଏକ ଭିଡ଼ିଓ ନେଇ ଆସିଛି, ଯାହା ପୁରୁଣା ମଡ଼େଲ ହେଲେ କ'ଣ ହେବ, ଏ ବାଇକ୍ର ବହୁତ ସାରା ଡିମାଣ୍ଡ ମଧ୍ୟ ରହିଛି ଆଜି ଆମ ଓଡ଼ିଶାରେ। କିନ୍ତୁ ଏ ବାଇକ୍ ଯେ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ବାଇକ୍ ଯେଉଁଟାକି ବହୁତ ସାରା ଲୋକମାନେ ଆକୁ କିଣୁଛନ୍ତି, ତ ଆପଣମାନେ ଚାହିଁଲେ ବି କିଣୁଥିବେ। ଯଦି କିଣିବା ପାଇଁ ଇଚ୍ଛା ଅଛନ୍ତି, ତାହେଲେ ଏଥିରେ କେତେ ଇନଷ୍ଟଲମେଣ୍ଟ ଦେଇ କିଣିବେ ଆଉ ଆର ମାଇଲେଜ କେତେ ରହୁଛି। ତ ଅନେକ ଗୁଡ଼ିଏ ତ ଗାଡ଼ିର ସବୁ ଫିଚର୍ ସବୁ ଚେଞ୍ଜ ହେଇସାରିଲାଣି, ଯାହାକି 2022ରେ ମଧ୍ୟ କିଛି ଚେଞ୍ଜ ଆସିଛି। ତ ଏଥିରେ କେତେ ପ୍ରାଇସ୍ ଆସିଛି, ଇନଷ୍ଟଲମେଣ୍ଟରେ କେତେ ଟଙ୍କା ଦେଇ ଆଣିପାରିବେ, ଡାଉନ୍ ପେମେଣ୍ଟରେ କେତେ ଟଙ୍କା ଦେବେ, ତାହାର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏତନ ଯାଏ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଆଗକୁ ଏହିପରି ଗାଡ଼ିର ନୂଆ ନୂଆ ସବୁ ଅପଡ଼େଟ୍ ସିଧାସଳଖ ଲାଇଭ୍ରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ଗାଡ଼ିର ଏବେ ଦାମ ରହିଛି 72,223 ଟଙ୍କା ସମଥିଙ୍ଗ ରହିଛି। ତ ବର୍ତ୍ତମାନ ଏଇଟା ମୁଁ କହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଇଟା ଆପଣମାନେ ପାଇପାରିବେ। କିନ୍ତୁ ଆର ପ୍ରାଇସ୍ ଏତିକି ରହିଛି, ସମଥିଙ୍ଗ କେଇଠି 1000, କେଇଠି 2000 ବଢ଼ିଥାଇପାରେ। କିନ୍ତୁ ଆମେ ଯଦି କହିବା ଏହାର ମାଇଲେଜ, ଆପଣମାନେ ତ ଜାଣିଥିବେ, କିନ୍ତୁ ତା ପୂର୍ବରୁ ମୁଁ ଡିଟେଲ୍ସ କରିଦେଉଛି, କାରଣ ଗୋଟେ ଭିଡ଼ିଓ ଦେଖିବାକୁ ହେଲେ ସବୁକିଛି ଜାଣିବା ନିହାତି ଦରକାର। ଇଞ୍ଜିନ୍ର ଆମେମାନେ କହୁ ଏଇଟା ହେଲା 100, ମାନେ 100 ସିସିର ଗାଡ଼ି। କିନ୍ତୁ ଏଇଟା 100 ସିସିର ଗାଡ଼ି ନୁହେଁ, ଏଇଟା ହେଲା 97%, ଯେଉଁଟାକି 97 2 ସିସିର ଗାଡ଼ି ହେଲା। ତାପରେ ମାଇଲେଜ ଆପଣଙ୍କର ରହିଯାଉଛି 65। ମାନେ ଏଠାର ଯଦି ଗାଡ଼ି ଯଦି ସର୍ଭିସିଂ ହେଇଯାଉଛି, ତାହେଲେ ସମଥିଙ୍ଗ 7 ଆଡ଼େ ଦେଖିବ ରିଙ୍ଗ ରୋଡ଼ରେ। ତ ଆର କେଜି ୱେଟ୍ କେତେ ଆସିଛି ନା 1 କୁଇଣ୍ଟାଲ 10 କେଜି ସମଥିଙ୍ଗ ଭିତରେ ପଳେଇ ଆସିଛି। ଆପଣମାନେ ଜାଣିଥିବେ କେତେ ଲିଟର ଗଲେ ଗାଡ଼ି ଆଉ କେତେ ୱାଶ୍ କରାଯାଏ। ଯଦି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ ପଡ଼ୁଛି, ଆପଣ ଯଦି 2000 କିଲୋମିଟର ଗଲେ ଆରାମସେ ଆପଣମାନେ ଏଥିରେ ତାର ୱାଶ୍ କରିପାରିବେ ଇଞ୍ଜିନ୍ ଅଏଲ୍କୁ। ତ ବର୍ତ୍ତମାନ ଆମେ ଜାଣିବା, ଯଦି ଗୋଟେ ଲୋକ ଯଦି ଡାଉନ୍ ପେମେଣ୍ଟ ଦେଇ କିଣୁଛି, ତ କେମିତି କିଣିବେ। ତ ଚାଲନ୍ତୁ, ଏବେ ଡାଉନ୍ ପେମେଣ୍ଟର ଇଏମ୍ଆଇର ତାର ହିସାବଟା କରିବା। ତ ବର୍ତ୍ତମାନ ଦେଖନ୍ତୁ, ସପୋଜ ଏକ୍ଜାମ୍ପଲ୍ ଆପଣ 25,000 କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ସପୋଜ ଏକ୍ଜାମ୍ପଲ୍ 29,000 କରିଦେଲେ, ଜଣେ ଲୋକ ଡାଉନ୍ ପେମେଣ୍ଟର 29,000 ଟଙ୍କା ଦେଲା। ଯଦି 29,000 ବଦଳରେ ତାର ଯଦି ଅଧିକ ହେଉଛି, ସେ କିଣିପାରୁନାହିଁ, ସମଥିଙ୍ଗ 16,000 ଧରାଯାଉ, 16,272 ଟଙ୍କା ସେ ଲୋକ ଦେଲା, ତାହେଲେ ତାଙ୍କ ଲୋନ୍ ଆମାଉଣ୍ଟ କେତେ ପଡ଼ିଗଲା ନା 55,951 ଟଙ୍କା ପଡ଼ିଗଲା। ତେବେ ଆପଣଙ୍କୁ ଏଇସବୁ ଯେଉଁ ମୁଁ କିସ୍ତିଟା କେତେ ମାସ ଲାଗିବ ନା 36 ମାସଟା ଲାଗିବ ଆକୁ ଇନଷ୍ଟଲମେଣ୍ଟଟା ଦେବା ପାଇଁ। କିନ୍ତୁ ତାର ଇଣ୍ଟରେଷ୍ଟଟା କେତେ ଆସୁଛି ନା 9.5% ପଳେଇ ଆସୁଛି। ଯଦି ଆମେ କହିବା ଆର ମାସକୁ କେତେ କେତେ ଟଙ୍କା ଦେବେ, ଦେଖନ୍ତୁ, ଯଦି 1997 ଟଙ୍କା ମାସକୁ ମାସକୁ ଆକୁ ଇନଷ୍ଟଲମେଣ୍ଟ ଭରିବାକୁ ପଡ଼ିବ। କିନ୍ତୁ ଗାଡ଼ି ଗୋଟେ କିଣିଥିବା ତାର ଯେଉଁ କାଗଜପତ୍ର ସବୁ ଇନଷ୍ଟଲମେଣ୍ଟ କେତେ ପଳେଇ ଆସିଛି ଦେଖନ୍ତୁ, ଗାଡ଼ିର ନା 58,164 ଟଙ୍କା ପଳେଇ ଆସିଛି। ତା ସହିତ ଆପଣ ଆଉ ସେଇଠି ସବୁ ଗାଡ଼ିର ରହିଛି କାଗଜପତ୍ର କାମ, ସେସବୁ ଆପଣଙ୍କ ହାତ ଖର୍ଚ୍ଚରେ ଯିବ। କିନ୍ତୁ ଗାଡ଼ିର ଏଇ ନୂଆ ଫିଚରଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଗକୁ କେଉଁ ଗାଡ଼ି ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନେଇ ଆସିବି।